ଆଜ୍ଞା ଦେଖନ୍ତୁ, ପୁଲିସର ବହୁତ ଅପବ୍ୟବହାର ଚାଲୁଛେ। ଆଉ ଏମାନେ ହଁ ମୋତେ ପକେଇ ଦେଇଥିଲେ ଆଉ ମୋତେ ମାଡ଼ି ଦେଇଥିଲେ ନ ପୋଲିସ ପ୍ରଶାସନ। ଆଉ ଆମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଯେନ୍ତା ଭଙ୍ଗା ହେଇଛେ ପାଟନାଗଡ଼ରେ, ଆମେ ଏନ୍ତା ମୋହନ ମାଝୀର କୁଶପୁତ୍ତଳିକା ଦାହ କର୍ମୁ ଏଇନୁ।
ପୋଲିସ କାହାକି ମାନୁନାହିଁ। ଆଉ 25 ବର୍ଷ ଧରି ଯୋଉ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଅଛି, ତାକୁ ପୋଲିସ ଅନୁସନ୍ଧାନ କରୁଛି। ଯୋଉ ପୋଲିସ ମାନଙ୍କୁ ସେ ସମ୍ମାନ ଦଉଥିଲା, ଯୋଉ ଚାକିରିଆ ଲୋକମାନଙ୍କୁ ସମ୍ମାନ ଦଉଥିଲା, ସେମାନେ ଆଜି ବହୁତ ଅନ୍ୟାୟ କରୁଛନ୍ତି। ଆଉ ମୋହନ ସରକାର ଯୋଉ ଗୁଣ୍ଡାରାଜ ଚଲେଇଛି, ତାକୁ ଆମେ କେବେ ହେବାକୁ ଦେବୁନି।
ବିଜେପିର ଚମଚାଗିରି ଚଲିବ ନାହିଁ। ଆପଣ ଦେଖୁন ଆଜ୍ଞା, ଆମର ମହାନ ପୁରୁଷ ବିଜୁ ପଟ୍ଟନାୟକଙ୍କର ନିଆଁ ଜଳିଛେ ପାଟନାଗଡ଼ରେ। ଆପଣ ଜାଣିଛେ, ସମ୍ବଲପୁରରେ ଆମେ ଯେତେବେଳେ ବିଜେପି ସରକାର ପୁତ୍ତଳିକା ଜଲେଇଲୁ, ସେତେବେଳେ ବିଜେପିର କର୍ମୀମାନେ, ପୁଲିସ କର୍ମୀମାନେ ଆମର
ସରକାରୀ କଳର ଅପବ୍ୟବହାର କରିକିରି ଯେତେବେଳେ ଏମଏଲଏ ଦାଦାଗିରି କଲେ, ଏମାନେ କିଛି ଆମେ ସାଧାରଣ କର୍ମୀ ହିସାବେ ବିଜୁ ବାବୁ ଖାଲି ବିଜେଡ଼ିର ନୁହଁ, ସେ ଓଡ଼ିଶାର ଗୋଟେ ପ୍ରତିଭାବାନ ବ୍ୟକ୍ତି, ତାଙ୍କୁ ଯେନ୍ ଅସମ୍ମାନ ଅତ୍ୟାଚାର କରିଛନ୍, ସେ ଜିନିଷ ପ୍ରତିବାଦ ଆମେ ରାସ୍ତାରେ ରାସ୍ତା ସେ ଜିନିଷ ଆମେ କହିବାର ନାଇଁ ଯାବାର। ଆମେ ନର୍ମାଲ ହିସାବେ ସର୍ବସାଧାରଣ ଅସମ୍ମାନ ଯେନ୍ କରିଥିଲୁ, ସେଇ ଜିନିଷ କରିଥିଲୁ।
ଆମେ ଶାନ୍ତି ଶୃଙ୍ଖଳା ଭାବରେ କରୁଥିଲୁ, କିନ୍ତୁ ଏଇନ ଆପଣମାନେ ନିଜେ ଦେଖୁଥିବେ, ମହିଳାମାନଙ୍କୁ ଆସିକି ଟାଣିକିରି ସେମାନେ ଘିଚା ରପଟା କରିକିରି ଯାହା ଅବସ୍ଥା କରିଛନ୍ ଆପଣ ନିଜେ ଦେଖୁନ୍। ଏ ପର୍ଯ୍ୟନ୍ତ ସେମାନେ ଆମ ମହିଳାମାନଙ୍କର ଉପରେ ମହିଳା ପୋଲିସ ପଛରେ ଆସିଛନ୍, ଲେକିନ ପୁରୁଷ ପିଲାମାନେ ପୋଲିସ ପ୍ରଶାସନ ଆସିକିରି ଆମକୁ ଅଟକା କଟକି କରିକି ଘିଚା।
ଏମାନେ ପୋଲିସ ବି ଗୁଣ୍ଡାରାଜ ଦେଖାଉଛି, ମୋହନ ସରକାର ଚାମଚା ପାଲଟିଛି। ଶଳା ଏମାନଙ୍କର ଡିଏ କମେଇ ଦେଲା ଆଜି, କାଲି ପିଏଫ କମେଇ ଦେବ, ପରଶୁ ସେମାନଙ୍କର ଯିଏ ମାନେ ପ୍ରେଜେଣ୍ଟ ଦେଖୁଛନ୍ତି, କିନ୍ତୁ କେହି ଫ୍ୟୁଚର ଦେଖୁନାହାନ୍ତି।
ପୋଲିସ ପୁରା ମୋର ବାଲ ଘିଚି କରି ମୋର ହାତ ୟା ହାତ ନାଇଁ ଚଲବାର। କାଣା ହେଇଛି ଦେଖୁନ୍, ମୋର ଅବସ୍ଥା କାଣା କରାହେଇଛି ଦେଖୁନ୍, ମୋର ଅବସ୍ଥା କାଣା। ଦେଖୁନ୍, ମୋର ହାତ ଦେଖୁନ୍, ଦେଖୁନ୍, ଗୋଡ଼ ଦେଖୁନ୍। ପୁରା ମୁଇଁ ଆଜି ଆତ୍ମଦାହ କରୁଛେ ଆମର ନେତା ଲାଗି ବୋଲିକରି। ଆଜି ମୁଇଁ ଏଇ ପୋଲିସ କର୍ମୀ ମାନଙ୍କ ଲାଗି ବୋଲି ଆଜି ମୁଇଁ ସମସ୍ତଙ୍କ ସାମ୍ନାରେ ପୁଡ଼ି କରି ମରୁଛେ ଆଜି ଦେଖୁନ୍।
ପାଟନାଗଡ଼ରେ ଯେଉଁ ବିଜୁ ପଟ୍ଟନାୟକଙ୍କ ଯେଉଁ ପ୍ରତିମୂର୍ତ୍ତି ପୋଡ଼ାଗଲା, ସେହି ବାବଦରେ ଆମେ ମୋହନ ମାଝୀଙ୍କ ଏ କୁଶପୁତ୍ତଳିକା ଦାହ କରୁଛୁ। ବିଜେପି ହାୟ ହାୟ।
ପୋଲିସର ଗୁଣ୍ଡାଗର୍ଦି ଆଜି ଚରମ ସୀମାରେ ପହଞ୍ଚି ଯାଇଛି। ଆମେ ଯେତେବେଳେ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଏମାନେ ପୋଡ଼େଇ ଦେଇଥିଲେ ସମ୍ପୂର୍ଣ୍ଣ ଭାବେ, ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଏଠି ତାର ଦୃଢ଼ ପ୍ରତିବାଦ କରୁଥିଲୁ। ସେହି ସମୟରେ ପୋଲିସ ଆସିକରି ଆମକୁ ଜୋର ଜବରଦସ୍ତି କାହାର କଲର ଟାଣିଛି, କାହାର ହାତ ଟାଣିଛି, ଏମିତି କରି ଆମ ଜୋର ଜବରଦସ୍ତି ଆମକୁ ଅତ୍ୟାଚାର କରୁଛି। ଆଜ୍ଞା, ଆମେ ଶାନ୍ତି ଶୃଙ୍ଖଳା ହିସାବରେ ଆମେ ସବୁ କରୁଥିଲୁ, ଆମେ କିଛି କରିନଥିଲୁ। ଶାନ୍ତି ଶୃଙ୍ଖଳା ହିସାବରେ ଆମେ ଏଠି ବସି ଆମେ ତାର ଦୃଢ଼ ପ୍ରତିବାଦ କରୁଥିଲୁ। ମହିଳାମାନଙ୍କୁ ଚୁଟି ଟାଣିଛନ୍ତି, ମହିଳାମାନଙ୍କୁ ହାତ ଟାଣିଛନ୍ତି, ସମସ୍ତଙ୍କୁ ଏମାନେ ଟାଣି ଉଟାଣି ଇଜ୍ଜତ ନେଇଛନ୍ତି। ବିଜେପି ସମ୍ମାନ କ'ଣ ଦେବ? ବିଜେପି ଯୋଉ ଅପମାନର ସେ ଗୋଟେ ଚରମ ସୀମା ପାର କରିଦେଇଛି। ସେ ଯୋଉ ଓଡ଼ିଆ ଅସ୍ମିତା ସବୁ ନେଇ ଆସିଛି, ଓଡ଼ିଆ ଅସ୍ମିତା ନାଁରେ ସମସ୍ତଙ୍କୁ କୁଠାରାଘାତ କରୁଛି, ସମସ୍ତଙ୍କ ଇଜ୍ଜତ ନେଉଛି, କାହାରିକୁ ସୁରକ୍ଷା ଦେଇପାରୁନି ଆଜି ପର୍ଯ୍ୟନ୍ତ।
ସେମାନେ ଯେଉଁ ଚାହୁଁଛନ୍ତି ବିଜୁ ପଟ୍ଟନାୟକଙ୍କ ନାଁଟାକୁ ଲୋକଙ୍କ ଇଏରେ ଲିଭେଇ ଦେବା ଲାଗି, ବିଜୁ ବାବୁ ଲୋକଙ୍କ ହୃଦୟରେ ଅଛନ୍ତି, ତାଙ୍କ ନାଁ କେବେ ବି ମିଟେଇ ନାଇଁ ପାରନ୍ ସେମାନେ। ସେଥିଲାଗି ଆମେ ପୋଲିସ ପ୍ରଶାସନ ଯେ ଦାଦାଗିରି କରୁଛେ ତାଙ୍କର କଥାରେ, ଆମେ ସେଟା ଦୃଢ଼ ଭାବେ ନିନ୍ଦା କରୁଛୁ।